ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। 7:08ର ଇଏ ମେସେଜ୍। LTR ଯେଉଁ TGT arts ଓଡ଼ିଆର ଯେଉଁ ଆପଣଙ୍କର TGT, ଯଦି ଆପଣମାନେ ଦେଖିବେ, ଯେଉଁ ମେନ୍ ରିଟିନ୍ ଏକ୍ଜାମିନେସନ୍ ଅଛି, ଯେଉଁ ପରୀକ୍ଷାକୁ ଆପଣଙ୍କର ଯାହାକି ରିସିଡ୍ୟୁଲ୍ ପାଇଁ ବର୍ତ୍ତମାନ ସମୟରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ତରଫରୁ ବର୍ତ୍ତମାନ ସମୟରେ ପିଲାମାନେ ଯେଉଁ ଦାବି କରିଛନ୍ତି, ମୁଁ ଡିଟେଲ୍ସରେ କହିବି ଏବଂ କାହିଁକି ଡେଟ୍ ଏକ୍ସଟେଣ୍ଡ କଥା କୁହାଯାଇଛି ଏବଂ ଆପଣମାନଙ୍କ ପାଖରେ ପ୍ରମାଣ ମଧ୍ୟ ଅଛି। ଆପଣମାନେ ଦେଖନ୍ତୁ, Government of India ବା ଭାରତ ସରକାରଙ୍କର ମିନିଷ୍ଟ୍ରି ଅଫ୍ ରେଲୱେ ଡିପାର୍ଟମେଣ୍ଟ ତରଫରୁ ଯେଉଁ ରିକ୍ରୁଟମେଣ୍ଟ ବୋର୍ଡ଼ ରହିଛି, ଯେଉଁଥିରେ ଆପଣଙ୍କର ଏକ୍ଜାମ୍ ରହିଛି। ଦେଖନ୍ତୁ, ନନ୍ ଟେକ୍ନିକାଲ୍ ପପୁଲାର କ୍ୟାଟାଗୋରୀ ଆପଣଙ୍କର 5/2024ରୁ ଆପଣଙ୍କର 5 ଜୁନ୍ 2024 ଟୁ 24 ଜୁନ୍ 2025 ପର୍ଯ୍ୟନ୍ତ ଆପଣଙ୍କର 16 ଦିନ ପର୍ଯ୍ୟନ୍ତ ପରୀକ୍ଷା ରହିବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇଏ ପରୀକ୍ଷା CBT ମୋଡ଼ରେ ରହିବ, ଯାହାଫଳରେ ପିଲାମାନଙ୍କର ଯେଉଁ ବର୍ତ୍ତମାନ ସମୟରେ ଯେଉଁମାନେ LTR ଆସ୍ପିରାଣ୍ଟସ୍ ଅଛନ୍ତି, ଆଜି ବହୁତ ସଂଖ୍ୟାରେ ଯେଉଁ ମେଲ୍ କରୁଛନ୍ତି, requested for extension of LTR TGT exam date, ଅର୍ଥାତ୍ ଯେଉଁ ଆପଣଙ୍କର 6025ଟି LTR trained graduate teacher exam ଅଛି। ରେସ୍ପେକ୍ଟେଡ୍ ସାର୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଚେୟାରପାର୍ସନ୍ ମଧ୍ୟ ବର୍ତ୍ତମାନ ପରିବର୍ତ୍ତନ ହୋଇଛନ୍ତି। ଆଉ ରେସ୍ପେକ୍ଟଫୁଲି ଆପଣ ଯଦି ଦେଖିବେ, respectfully requested that you considered extending the exam dates for LTR TGT Arts schedule for June 2025 22, ଅର୍ଥାତ୍ 22 June 2025, and TGT Odia schedule for June 29, 2025, ଯେଉଁଟାକି ଓଡ଼ିଆ ଆପଣଙ୍କର 29 ଜୁନ୍ 2025 ପାଇଁ ଅଛି। The reason for this request is the conflict with the railway non-technical popular categories graduate level exam, which is scheduled from June 5, 2025 to June 2025 24. 24 June 2025ରୁ 5 June 2025 ଯେଉଁ ଆପଣଙ୍କର ଏକ୍ଜାମ୍ ଅଛି, ସେଥିପାଇଁ କୁହାଯାଉଛି। Given the overlap, I kindly requested the LTR TGT main exam be reschedule of July or August 2025. This would enable me to prepare more effectively and avoid conflicts between the two exam. Thank you considering my request. ଏବଂ PDF ସହିତ ଆପଣଙ୍କର ଯଦି ଦେଖିବେ, ବର୍ତ୍ତମାନ ସମୟରେ ପିଲାମାନେ ସମସ୍ତେ ପ୍ରାୟତଃ ଆପଣଙ୍କର ଯାହାକି ମେଲ୍ କରୁଛନ୍ତି। ବାକି ଏଇଠି ପ୍ରଶ୍ନ ଉଠୁଛି ଯେ ପିଲାମାନେ ଯେଉଁ ଦାବି କରୁଛନ୍ତି ଯେ ଆମର ରିସିଡ୍ୟୁଲ୍ କରାଯାଉ ଏକ୍ଜାମ୍ LTRର, ଯେଉଁଟାକି ଜେନ୍ୟୁନ୍ ଦାବି ଅଟେ। କିନ୍ତୁ ତା ଭିତରେ ଯଦି ଆପଣମାନେ ଦେଖିବେ, ଆମେ ମଧ୍ୟ ଦେଖିଛୁ, ଆପଣଙ୍କର ଦେଖିଥିବେ ଯେଉଁ ହିନ୍ଦୀ ପରୀକ୍ଷା ଥିଲା, ତାହା ମଧ୍ୟ ଆପଣଙ୍କ ରିସିଡ୍ୟୁଲ୍ ହେଇଥିଲା। ତ ବହୁତ ସଂଖ୍ୟାରେ ଯଦି ଆଶାୟୀ ରୁହନ୍ତି ଆପଣଙ୍କର, ନିଶ୍ଚିତ ଭାବରେ ରିସିଡ୍ୟୁଲ୍ ହେବ। କିନ୍ତୁ ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ କେବଳ LTR ଆସ୍ପିରାଣ୍ଟସ୍, ବର୍ତ୍ତମାନ ଆପଣ କେବଳ LTRକୁ ଫୋକସ୍ କରନ୍ତୁ। ଯେଉଁମାନେ ରେଲୱେ ଦେବେ, ଯେଉଁମାନେ କି ଦାବି ରଖୁଛନ୍ତି ଯେ ଆମର ଆଉ ଗୋଟିଏ ପରୀକ୍ଷା ବି ରହିଯାଉଛି, ନିଶ୍ଚିନ୍ତ ରୂପରେ କେମିତି ଆପଣମାନେ ଦୁଇଟାକୁ ଫୋକସ୍ କରି ପଢ଼ିପାରିବେ। ଈଶ୍ୱରଙ୍କ ଦୟାରୁ ଯେକୌଣସି ବି ଗୋଟେ ଚାକିରି ଆପଣମାନେ ପାଇବା ଉଚିତ। ଏଇଟା ପୁଣି ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଟିଚର ଜବ୍କୁ, ସିଏ ପୁଣି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍। ହୋପ୍ ବେଷ୍ଟ ହିଁ ସରକାର ସବୁବେଳେ ନିଷ୍ପତ୍ତି ନେବେ। କିନ୍ତୁ ଯାହା ଯେତେବେଳେ ଅପଡ଼େଟ୍ ଆସୁଛି, ଆପଣମାନଙ୍କୁ authentic, genuine, trustable information provide କରୁଛି। ତେଣୁ ୟାକୁ ନେଇ କେହି ଅସୁବିଧାରେ, କନଫ୍ଲିକ୍ଟ ଭିତରେ ରୁହନ୍ତୁ ନାହିଁ। ବାକି ପରୀକ୍ଷା ଡେଟ୍ ଯଦି ଆପଣଙ୍କର ଚେଞ୍ଜ ହେଉଛି, I will definitely inform କରିବି। ତ ଏଇଭଳି ସବୁବେଳେ ଅଥେଣ୍ଟିସିଟି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଆପଣମାନଙ୍କ ପାଖକୁ ଯିବି। ବନ୍ଦେ ଉତ୍କଳ ଜନନୀ।